ଋଷି, ଆରେ ଋଷି, ଆରେ ତାକୁ ଧର, ତାକୁ ଧର।
ଋଷି,
ଋଷି,
ମୋ ଭାଗ୍ୟ ଭଲ, ମୁଁ ତତେ ଏତିକିରେ ଛାଡ଼ି ଦଉଛି, ନହେଲେ ଏମିତି ମାରିଥାନ୍ତି, ଏମିତି ମାରିଥାନ୍ତି, ଆଇନାରେ ମୁହଁ ଦେଖିଲେ ବି ଚିହ୍ନି ପାରିନଥାନ୍ତୁ। ଆଉ ଗୋଟେ କଥା ମନେ ରଖ, ଏ ଘରକୁ ଆସିବା ତ ଦୂରର କଥା, ମୋ ଘରକୁ ଆଖି ଉଠେଇ ଦେଖିବୁ ତ ଫୁଟେଇ ଦେବି, ମର୍ଡର କରିଦେବି ତତେ। ଏମିତି କରିବା ଆଗରୁ ତୁ ମରିଗଲୁ କାହିଁକି?
ରହ ଋଷି, ତୋ ପାଟିକି ଯାହା ଆସୁଛି ସେୟା କହିଯାଉଛୁ କଣ?
ବାପା, ଏତେ ସବୁ ହେଲା ପରେ ବି ତମେ ତ କହୁଛ ମୁଁ ଚୁପ୍ ରହିବି।
ହଁ, ତୁ ଚୁପ୍ ରହିବା ଦରକାର, କାରଣ ଏବେ ତୋ ମୁଣ୍ଡ ଠିକ ନାହିଁ। ତୁ ବୁଝିପାରୁନୁ, ତୁ ଯାହା ସବୁ କହୁଛୁ ସେଇଗୁଡ଼ା ମିଲିକୁ କେତେ କଷ୍ଟ ଦଉଛି।
ସରି ମା, ମୁଁ କହିବାକୁ ଚାହୁଁନଥିଲେ ବି କହିବା ପାଇଁ ବାଧ୍ୟ ହେଉଛି। ମତେ ଭୁଲ ବୁଝିବେନି ମା। ଆପଣଙ୍କୁ ମିଲିର କଷ୍ଟଟା ଦେଖାଯାଉଛି, କିନ୍ତୁ ନିଜ ନାତିର କଷ୍ଟକୁ ଆପଣ ଦେଖିପାରୁନାହାନ୍ତି।
ଏ ଘରେ ସବୁ ମଣିଷ ଆମ ପାଇଁ ସମାନ ଅରୁନ୍ଧତୀ। ଆରେ, ଯଦି କିଛି ଅସୁବିଧା ହେଇଛି ତାହେଲେ ଶାନ୍ତିରେ ବସି ତର୍ଜମା କରି ତାର ସମାଧାନ କରିବା ଉଚିତ। ୟା ବୋଲି ତା ପାଇଁ ମାରପିଟ, ଗଣ୍ଡଗୋଳ, ପାଟିତୁଣ୍ଡ କରିବା କ'ଣ ଦରକାର?
ଜେଜେ ବାପା, ଏ ସମସ୍ୟାର ସମାଧାନ ହେଇପାରିବନି। ମିଲି ମତେ ଧୋକା ଦେଇଛି, ବୁଝିପାରୁଛନ୍ତି ଆପଣ? ମୋ ସହିତ ସେ ବିଶ୍ୱାସଘାତକତା କରୁଛି। ଏ ସମସ୍ୟାର ସମାଧାନ ହେଇପାରିବନି। ମୋ ବେଡରୁମରେ ସେ ଆଶିଷ ମାଷ୍ଟର ସାଙ୍ଗରେ ଇଏ।
ଚୁପ୍, ଏକଦମ ଚୁପ୍, ଆଉ ପଦେ ନାହିଁ, ନାହିଁ ପଦେ। ଆଜି ପର୍ଯ୍ୟନ୍ତ ଏ ଘର ଉପରକୁ ଯେତେ ବିପଦ ଆସିଛି, ଏଇ ମିଲି ଆମ ସମସ୍ତଙ୍କ ପାଇଁ ପାଚେରୀ ହେଇ ଠିଆ ହେଇଛି। ସବୁ ଦୁଃଖ କଷ୍ଟକୁ ହସି ହସି ସହିଯାଇଛି ସିଏ। ଭାବିଲୁ ତୋ ପାଇଁ ସେ କଣ ନ କରିଛି? ତୋ ଅସମୟରେ ସିଏ ତୋ ପାଇଁ କଣ ନ କରିଛି? ଆଜି ତୁ ତାକୁ ଅପବାଦ ଦଉଛୁ?
ବାପା, ମିଲି ମୋ ସହିତ ବିଶ୍ୱାସଘାତକତା କରୁଛି, ମତେ ଧୋକା ଦେଇଛି ସିଏ, ଆଉ ସେଇ ଧୋକାକୁ ମୁଁ ମୋ ନିଜ ଆଖିରେ ଦେଖିଛି। ବୁଝିପାରୁନାହାନ୍ତି ଆପଣ? ମିଲି, ତୁ ଆଜିଠୁ ଏ ଘରେ ମୋ ସହିତ ଏକା ସାଙ୍ଗରେ ରହିପାରିବୁନି। ବାହାର ଯା, ବାହାର ଯା ଏ ଘର ଛାଡ଼ିକି।
ନା, ମିଲି ଏ ଘରୁ ଯିବନି।
ମୁଁ ବି କହୁଛି, ମିଲି ଏ ଘରେ ରହିବ। ନିଜ ଆଖି ବେଳେ ବେଳେ ଧୋକା ଦିଏ ଋଷି। ମିଲି ଭୁଲ କରିଛି, ତାର କିଛି ପ୍ରମାଣ ଅଛି ତୋ ପାଖରେ? ନାହିଁ। ତା ଛଡ଼ା ଆମେ ସମସ୍ତେ ଜାଣିଛୁ ମିଲି ଏମିତି ଛୋଟ କାମ କେବେ ବି କରିପାରିବନି।
ମୁଁ କହିଲି ମିଲି ମୋ ଘରେ ରହିବନି ମାନେ ରହିବନି, ବାସ୍।
ଋଷି, ଏଇଟା ତୋ ଘର ନୁହେଁ, ଏଇଟା ମୋ ଘର। ଏ ଘରେ ତୋର ଯେତିକି ଅଧିକାର ଅଛି, ମିଲିର ବି ଠିକ ସେତିକି ଅଧିକାର ଅଛି। ତେଣୁ ମୁଁ କହୁଛି ମିଲି ଏ ଘରେ ରହିବ।
ବଢ଼ିଆ, ଠିକ ଅଛି, କିଛି ଅସୁବିଧା ନାହିଁ। ତମମାନେ ସମସ୍ତେ ମିଲିକୁ ଆଜି ଯେତିକି ବିଶ୍ୱାସ କରୁଛ, ତାଠୁ ଅଧିକ ବିଶ୍ୱାସ ମୁଁ କରୁଥିଲି। କିନ୍ତୁ କଣ ହେଲା? କଣ ହେଲା? ମୋ ବିଶ୍ୱାସ ଭାଙ୍ଗିଗଲା ଆଜି ତମମାନଙ୍କ ସାମ୍ନାରେ ଭାଙ୍ଗିଲା, ଦେଖିଲ ତମମାନେ। ଆଉ ଦିନ ଆସିବ ତମମାନଙ୍କ ବିଶ୍ୱାସ ବି ମିଲି ଭାଙ୍ଗିବ। ଡେଫିନେଟଲି ସେତେବେଳେ ତମମାନେ ମୋ କଥା ମନେ ପକେଇବ, କହିବ ଋଷି ତୁ ଯାହା କହୁଥିଲୁ ସେଟା ଠିକ, ଠିକ କହୁଥିଲୁ ସେଟା।
କାନ୍ଦନା ମିଲି, ଦେଖିବୁ ସବୁ ଠିକ ହେଇଯିବ। ତମ ଦି ଜଣଙ୍କ ଭିତରେ ଏ ଯୋଉ ଭୁଲ ବୁଝାମଣା ସବୁ ଦୂର ହେଇଯିବ। ତୁ କେବଳ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ ମାମା, ସବୁ ଠିକ ହେଇଯିବ।
ସବୁ କ'ଣ ହେଇଗଲା? କେବେ ବି ଭାବିନଥିଲି ଯେ ଏତେ ଛୋଟ ମିଛଟେ ଏତେ ବଡ଼ ଭୁଲ ବୁଝାମଣା ତିଆରି କରିଦେବ। ତାକୁ ଖୁସି କରିବା ପାଇଁ ମିଛ କହିଥିଲି, ସେ ମିଛଟା ତାକୁ ଏତେ କଷ୍ଟ ଦେବ ଭାବିନଥିଲି। ବୁଝିପାରୁନି ଏବେ ତାକୁ କ'ଣ କହିବି, କେମିତି ବୁଝେଇବି, କଥାକୁ ସେ ବିଶ୍ୱାସ ବି କରିବେ କି ନାହିଁ। ଭଗବାନ, ଏତେ ଛୋଟ ଭୁଲଟେ ପାଇଁ ଏତେ ବଡ଼ ଶାସ୍ତି ଦିଅନି। ତାଙ୍କ ଆଖିରେ ଛୋଟ ହେଇକି କେମିତି ବଞ୍ଚିବି?
ସରି ମିଲିମା। ମିଲି ମାମା, ଏସବୁ ମୋରି ଭୁଲ ପାଇଁ ହେଇଛି। ମୁଁ ତମକୁ ମିଛ କହିବା ପାଇଁ ବାଧ୍ୟ କରିଛି। ମୋ ବାପାଙ୍କୁ କହିବି ଏସବୁ ପାଇଁ ମୁଁ ହିଁ ଦୋଷୀ। ମୋ ମିଲି ମାମା ଖାଲି ଇଂଲିଶ ଶିଖେଇବା ପାଇଁ ଚାହୁଁଥିଲେ, ଆଉ କିଛି ବି ନୁହଁ।
ମାମା, ତମେ କାହିଁକି ଏତେ ଚିନ୍ତା କରୁଛ? ହଁ, କାହିଁକି ଏତେ ଭାବୁଛ ତମେ? ତମ ବାପା ଏଠି ଖାଲି ଟିକେ ରାଗି ଯାଇଛନ୍ତି, ଆଉ କିଛି ନୁହେଁ, ବୁଝିପାରିଲ? ମାମା, ଆମ ଦି ଜଣଙ୍କ ଭିତରେ ଛୋଟ ଛୋଟ ଝଗଡ଼ା ଚାଲେ।
ତାହେଲେ ତମେ ସେତେବେଳେ ଏସବୁ ମୋ ପ୍ଲାନ୍ ବୋଲି ତମେ କହିଦେଲନି କାହିଁକି?
ମାମା, ବାପା ସେତେବେଳେ ରାଗିଥିଲେ। ଆଉ ଜଣେ ମଣିଷ ରାଗିଲା ବେଳେ ତମେ ତାଙ୍କୁ ଯାହା ବି କୁହ, ତାଙ୍କୁ ଭୁଲ ହିଁ ଲାଗିବ। ସେ ସେଟାକୁ ଆହୁରି ଭୁଲ ବୁଝିବେ। ଏମିତିରେ ତ ବାପା ମୋତେ ଭୁଲ ବୁଝୁଛନ୍ତି, ମୁଁ ଯଦି ସେତେବେଳେ ଏଇ କଥା କହିଥାନ୍ତି, ତାହେଲେ ସେ ତମକୁ ବି ଭୁଲ ବୁଝିଥାନ୍ତେ। ମାମା, ମୁଁ ତାଙ୍କୁ ଏ କଥାଟା କହିଦେବି, ବୁଝିପାରିଲ? କିନ୍ତୁ ଏବେ ନୁହେଁ। ତାଙ୍କ ରାଗ ଟିକେ ଶାନ୍ତ ହଉ, ତାଙ୍କ ମୁଣ୍ଡ ଥଣ୍ଡା ହେଲେ ଯାଇକି ମୋ କଥା ତାଙ୍କ ମୁଣ୍ଡରେ ପଶିବ।
ତାଙ୍କ ମୁଣ୍ଡ କେବେ ଥଣ୍ଡା ହବ? ତାଙ୍କ ରାଗ କେବେ ଶାନ୍ତି ହବ? ଆମେ କେବେ ତାଙ୍କୁ କହିବା?
ଆମେ ନୁହେଁ, ଏକା ମୁଁ କହିବି। ଏକା ମୁଁ। ମାମା, ବହୁତ ଶୀଘ୍ର ସେ ସମୟ ଆସିବ, ବହୁତ ଶୀଘ୍ର ତମ ବାପାଙ୍କ ରାଗ ଶାନ୍ତ ହେଇଯିବ। ସେତେବେଳେ ମୁଁ ତାଙ୍କୁ ସବୁ କଥା ବୁଝେଇକି କହିଦେବି। କିନ୍ତୁ ତା ପୂର୍ବରୁ ତମେ ଏଇ ବିଷୟରେ କାହାକୁ କିଛି ବି କହିବନି, ବୁଝିପାରିଲ? ମାମା, ଏଇଟା ମୋର ତମକୁ ଅନୁରୋଧ, କାହାକୁ କିଛି ବି କହିବନି। ଏକଥା ଅନ୍ୟମାନେ ଜାଣିଲେ ପୁଣି ଗୋଟେ ନୂଆ ଝାମେଲା ଆରମ୍ଭ ହବ। କଥା ଦିଅ, କାହାକୁ ବି କହିବନି।
ମିଲି ମାମା, ତମ କଥା ନିଶ୍ଚୟ ଠିକ ହେଇଥିବ। ମୁଁ ତମକୁ ପ୍ରମିସ୍ କରୁଛି, ମୁଁ କାହାକୁ ବି ଏ କଥା କହିବିନି। ତମେ କହିଲେ ଯାଇକି କହିବି।
ସୁନା ଝିଅଟା।
ନୀଲିମା, ସବୁ ଠିକ ହେଇଯିବ ତ?
ହଁ ମାମା, ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ। ପ୍ରେମରେ ମିଳେ କେତେ, ହଜେ କେତେ, ଲାଭ କେତେ, କ୍ଷତି କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ। ଭୁଲିବାକୁ ଚାହିଁଲେ ବି ଭୁଲି ମୁଁ ପାରୁନି, ଭଲ ପାଇ ହାରିଲି କି ଜିତିଲି ଜାଣିନି। ପ୍ରେମରେ ଭୁଲ କେତେ, ଠିକ କେତେ, ସର୍ତ୍ତ କେତେ, ସ୍ୱାର୍ଥ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ସାନବାବୁ, ସାନବାବୁ, କଣ ହେଇଛି ସାନବାବୁ? ଓହୋ ସାନବାବୁ,
କଣ ହେଇଛି କଣ?
ସାନବାବୁ, କଣ ହେଇଛି କହିଲ? କଣ ହେଇଛି?
କଣ ହେଇଛି? କଣ ଓ କଣ ହେଇଛି? ଯାହା ହବାର ଥିଲା ହେଇଛି। ଯିଏ ମତେ ଧୋକା ଦେଇଛି, ଧୋକା ଦେଇ ଚାଲିଯିବାର ଥିଲା, ସିଏ ଚାଲି ଯାଇଛି। ଆଉ କଣ ହବ ଡାଲମା? ଆଉ କଣଟା ହବ? ଆଉ କିଛି ହବନି, ଯାହା ହବାର ଥିଲା ହେଇଯାଇଛି। ଆଉ ବାକି କଣ ରହିଲା ଯେ ହବ?
ସାନବାବୁ, ସାନବାବୁ,
ମୋ ଝିଅ ସଲୋନୀ, ମୋ ଝିଅ ମାମା, ସେ ମୋ ମାମା, ମୋ ସୁନା ମା ତ ଧୋକା ଦେଇ ଚାଲିଗଲା। ବର୍ତ୍ତମାନ ଇଏ ମୋ ଏକା ସାହା ଭରସା ଡାଲମା, ମୋ ଏକା ସାହା ଭରସା। ମାମା, ଆ ମାମା, ମୋ ପାଖକୁ ଆ, ମୋ ସୁନା ମାମା, ମୋ ପାଖକୁ ଆ ମାମା, ମୋ ସୁନା ଝିଅ, ମୋ ସୁନା, ମୋ ଝିଅ।
ଆରେ ଏସବୁ କଣ ଚାଲିଛି?
ପଳେଇଲା।
ଏଇ ମାତାଲ ଏ ଘରକୁ ପଡୁଛୁ, ସେଠି ପୁଣି ଠିଆ ହେଇପାରୁନୁ, ପୁଣି ବଡ଼ମାନଙ୍କ ସାମ୍ନାରେ ମଦ ପିଉଛୁ।
କାଇଁ ମଦ? କାଇଁ କୋଉଠି ମଦ? କୋଉଠି କାଇଁ ମଦ? ଏଇଟା ମଦ ବାବା? ଏଇଟା ବାବା ମଦ ନୁହେଁ ବାବା, ବାବା ଏଇଟା ମେଡିସିନ, ଔଷଧ। ବାବା, ଯେବେ କାହାର ଛାତି ଫାଟେ, କାହାର ଛାତି କ୍ଷତ ବିକସ୍ତ ହେଇଯାଏ, ତାକୁ ବହୁତ କଷ୍ଟ ହୁଏ ବାପା। ସେତେବେଳେ ଇଏ ଏଇଟା କଣ କହିଲି ମୁଁ, ଔଷଧ। ସେତେବେଳେ ଏଇ ଔଷଧ ହିଁ କାମ ଦିଏ। ବର୍ତ୍ତମାନ ମତେ ବହୁତ କଷ୍ଟ ହେଇଛି, ମୋ ଛାତି ଫାଟିଛି, ଇଏ ହଉଛି ଔଷଧ। ଔଷଧ ପଡ଼ିଲା, ଔଷଧ ପଡ଼ିଲା, ମୋ ଛାତିକୁ କଷ୍ଟ କମିଲା। ବାପା, ମୁଁ କ'ଣ କହୁଥିଲି କି ବାପା, ମୁଁ କଥା କ'ଣ କି ବାପା, ମୋ ସ୍ତ୍ରୀ, ମାଇ ୱାଇଫ, ମୋ କ'ଣ କୁହନ୍ତି, ଅର୍ଦ୍ଧାଙ୍ଗିନୀ, ମୋ ଅର୍ଦ୍ଧାଙ୍ଗିନୀ, ମାଇ ବେଟର ହାଫ୍, ମୋ ଅର୍ଦ୍ଧାଙ୍ଗିନୀ, ମାଇ ବେଟର ହାଫ୍, ଯିଏ ସାତ ଜନ୍ମ ଧରି ମୋ ହାତ ଧରିବା ପାଇଁ ସତ୍ୟ କରିଥିଲା, ଇଏ ମୋ ହାତ ଛାଡ଼ିଦେଲା। ଆଉ କାହାକୁ ଭଲ ପାଇଲା ସିଏ? ଆଉ କାହାକୁ ଭଲ ପାଇ ତା ହାତ ଧରିଲା। ସେ ତା ହାତ ଧରିଲା।
ଏମିତି କୁହନି, ବହୁତ ବାଧୁଛି।
ବାଧୁଛି? ବାଧୁଛି ତତେ? ମୁଁ ଯାହା କହିଲି ସେଥିପାଇଁ ତତେ ବାଧୁଛି, କିନ୍ତୁ ତୁ ଯାହା କଲୁ ସେ କଥା କଣ ମତେ ବାଧିନି? ବାଧିଛି, ବହୁତ ବାଧିଛି। ତୁ କାମ କଲୁ ସେ କଥା ମତେ ବାଧିଲାନି, କିନ୍ତୁ ମୁଁ ଯୋଉ କଥା କହିଲି ସେ କଥା ତୋତେ ବାଧିଗଲା। ତାମାନେ ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ ମମ୍, ଅନ୍ୟାୟ ଏଇଟା, ଏଇଟା ଅନ୍ୟାୟ।